ଚାଲିଯାଇଛି ବାତ୍ୟା, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ସମୁଦ୍ରକୂଳିଆ ଲୋକଙ୍କ ପାଇଁ ବାତ୍ୟା ୟାସ୍ ଦେଇଯାଇଛି ଅସୁମାରୀ କ୍ଷୟକ୍ଷତି। ବିଶେଷକରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ୟାସ୍ ନାହିଁ ନଥିବା ତାଣ୍ଡବ ରଚିଛି। ବିଭିନ୍ନ ଗାଁ ଗଣ୍ଡାରେ ସମୁଦ୍ରର ଲୁଣି ପାଣି ଜମି ରହିଛି। ଏହା ସହ ବିଭିନ୍ନ ନଦୀର ବିପଦ ସଂକୁଳ ଉପରେ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ପକ୍ଷରୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଅପରେସନ ଆରମ୍ଭ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ନୌସେନା ବିପର୍ଯ୍ୟୟ ପ୍ରଶମନ ଦଳକୁ ନିୟୋଜିତ କରାଯାଇଥିଲା। ସଦର ବ୍ଲକର ଏଚ୍ଏଆର୍ଡି ନୌସେନା ଦଳ ଏକ କମ୍ୟୁନିଟି ରୋଷେଇ ଘର ସ୍ଥାପନ କରିଛନ୍ତି। 700ରୁ ଅଧିକ ମତ୍ସ୍ୟଜୀବୀଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାସହ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଇଥିଲା। ଅନେକ ନୌସେନା ଦଳ ତାଳସାରୀ, ଭୋଗରାଇ, ଚନ୍ଦ୍ରଭାନୀ ଆଦି ଅନେକ ଗ୍ରାମରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାକୁ କାର୍ଯ୍ୟକ୍ରମ ରହିଛି। ଏଥିସହ ନୌସେନା ପକ୍ଷରୁ ରାସ୍ତାରେ ପଡ଼ିଥିବା ଗଛକୁ କାଟିବା ଓ ସଫା କରିବା କାର୍ଯ୍ୟକୁ ହାତକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।